ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ଆଜି ହେଲା ଶନିବାର। ଯେହେତୁ ମୁଁ ମନ୍ଦିରରୁ ପଳେଇ ଆସିଲିଣି, ବାବୁ ମଧ୍ୟ ପଳେଇଲାଣି ଦେଖିଲେ। ଆଉ ବାବୁ କୁଆଡ଼େ ଗଲା ମୁଁ ତ ଆପଣମାନଙ୍କୁ କହୁଛି। ତା ପୂର୍ବରୁ ଯିବା ଟିକେ ବାବାଙ୍କୁ ଦର୍ଶନ କରିଦେବା ଆଉ ମୋ ଭାଇ ବାଲାଜୀଙ୍କୁ ଟିକେ ଦର୍ଶନ କରିଦେବା। ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ତରଫରୁ, ମୋ ପରିବାର ତରଫରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କର, ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକା ଦେଇଦେବେ, ତେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣ ନିହାତି ଭାବରେ ପାଇବେ। କଳି ଯୁଗରେ ହେଉଛନ୍ତି ସାଇ ଅବତାର, ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ ବାବାଙ୍କୁ ବହୁତ ସୁନ୍ଦର ସାଜା ସଜି, ବାବାଙ୍କର ନିତ୍ୟକର୍ମ ସବୁ କିଛି ସରିଗଲାଣି। ଆଉ ଯିବା ଟିକେ ମୋ ଭାଇ ବାଲାଜୀଙ୍କ ପାଖକୁ ଦର୍ଶନ କରିବା। ଦେଖିଲେ ବାହାରୁ ଥାଇକିରି ମୁଁ ଟିକେ ଦର୍ଶନ କରିଦେଉଛି, କାହିଁକି ନା ଦେଖିଲେ ଆଜି ଭାଇ ବାଲାଜୀଙ୍କର ପୂଜାର୍ଚ୍ଚନା ବାବୁ କରିଛି। ବାବୁ ପୂଜାର୍ଚ୍ଚନା କରିଛି, ଦୀପ ଦେଇକି ଯାଇଛି। ଆଉ ଦେଖିଲେ ଆଜି ତ ହେଲା ଶନିବାର, ଆଉ ମୋ ଭାଇ ବାଲାଜୀଙ୍କର ବାର ଶନିବାର ମଙ୍ଗଳବାର ଯେହେତୁ ଫୁଲମାଳ ସଜାସଜି ଆଉ ଦୀପ ଆଉ ସବୁ କିଛି ଭାଇଙ୍କ ପାଖରେ ଦୀପ ମଧ୍ୟ ଲାଗିଛି, ଭୋଗ ମଧ୍ୟ ଲାଗିଛି, କଳସ ଲାଗି ବସିଛି। ଏମିତି ଚାଲିଛି ପୂଜାର୍ଚ୍ଚନା। ତ ଆପଣମାନଙ୍କୁ ଦେଖିଲେ। ଯିବା କୁଆଡ଼େ ଗଲା ବାବୁ ଟିକେ ମୁଁ ଆପଣମାନଙ୍କୁ କହୁଛି। ପୁଣି ଥରେ ମର୍ଣ୍ଣିଂ। ଦେଖିଲେ ଆଉ ଆଜି ହେଲା ଶନିବାର। ଶନିବାର ତ ପୂଜାପୂଜି ତ ଜାଣିଥିବେ, ସବୁଦିନ ତ ଚାଲିଛି, ଚାଲୁଛି ଏମିତି। ଆଉ ସମସ୍ତଙ୍କୁ କହୁଛି ଭଗବାନ ଉପରେ ଟିକେ ଭରସା ଆଉ ବିଶ୍ୱାସ ରଖ, ଆଗକୁ ଚାଲ, କିଛି ଅସୁବିଧା ହେବନି। ଭଗବାନ ଉପରେ ଯଦି ଭରସା ଥିବ, ଯିଏ ଯାହା କହିଲେ ବି ଆପଣମାନଙ୍କୁ କିଛି ବି ଫରକ ପଡ଼ିବନି। ସେଥିପାଇଁ ମୁଁ କହୁଛି ଭଗବାନ ଉପରେ ଅଧିକ ଭରସା ରଖ, ବିଶ୍ୱାସ ରଖ। ଆଉ ବାବୁ ଆଜି ମୋର ଯାଇଛି, ତାର ଆଜି ପ୍ରଥମ ମାନେ ଯେଉଁ କହନ୍ତି ପ୍ରଥମ ପାହାଚ ସିଏ ଆଜି ଚଢ଼ୁଛି। ଆଉ ତାର ଯେଉଁ ଏଇଠୁ ହେଉଛି କ୍ୟାରିୟର ଷ୍ଟାର୍ଟ, ତାର ଭବିଷ୍ୟତ ଯାହା କିଛି ତାର, ସିଏ ତ କିଛି ଜାଣିବି, କାହିଁକି ନା ଏମିତି ସେମାନଙ୍କର ବୟସ ଏବେ ଯେ ଖାଇବା, ଖେଳିବା, ବୁଲିବା, କ୍ୟାରିୟର କଥା ସେମାନେ ଭାବନ୍ତିନି। ମାନେ ସେମାନେ ଖାଲି ଭାବନ୍ତି ଆଜି ତ ଆଜି ଏମିତି ଡ୍ରେସ୍ ଆଣିବା, ଏମିତି କରିବା, ସେମିତି କରିବା। କିନ୍ତୁ ଗୋଟେ ଗୋଟେ ପିଲାଙ୍କର ବୁଦ୍ଧି ଥାଏ, ଗୋଟେ ଗୋଟେ ପିଲାର ଏମିତି ନଥାଏ ଯେ ଖାଲି ଆଜି ଭଲ ଖାଇବି, ଭଲ ଲଗେଇବି, ପିନ୍ଧିବି, ସେମାନଙ୍କର ଏମିତି ଥାଏ। କିନ୍ତୁ ବାପା ମାଆଙ୍କର ବହୁତ ପିଲାମାନଙ୍କର କ୍ୟାରିୟର ପ୍ରତି ବାପା ମାଆର ହାତ ଥାଏ। ବାପା ମାଆଙ୍କୁ ଅଧିକ ଲାଗୁଥାଏ କଷ୍ଟ, କାହିଁକି ନା ମୋ ପିଲା କେମିତି ଭଲ ମଣିଷଟିଏ ହେବ, ଭଲ ରାସ୍ତାରେ ଯିବ, ଭଲ କାମ କରିବ, ଏମିତି ବାପା ମାଆଙ୍କୁ ବହୁତ କଷ୍ଟ ଦେଇଥାଏ। ଆଉ ରାତି ଦିନ ବି ନିଦ ହୋଇନଥାଏ। ଆଜି ହେଉଛି ତାର ସବୁ ମାନେ ପ୍ରଥମ ପାହାଚ ଯେହେତୁ କ୍ୟାରିୟର, ଆଜି ତାର ମେଟ୍ରିକ୍ ପରୀକ୍ଷା ଆରମ୍ଭ ହେଲା। ଆଉ ମୋତେ ଖୁସି ଲାଗିଲା, କାହିଁକି ନା ଶନିବାରଟାର ଯେଉଁ ଷ୍ଟାର୍ଟିଂ ହେଲା ତାର, ମୋତେ ବହୁତ ଖୁସି ଲାଗିଲା। ଶନିବାର ଦିନ ଯେହେତୁ ତାର ପରୀକ୍ଷା ଆଜି ଏକ୍ଜାମ୍ ଷ୍ଟାର୍ଟ ହେଲା। ଆଉ ସମସ୍ତେ ତ ଜାଣିଥିବେ ମେଟ୍ରିକ୍ ପରୀକ୍ଷା ଥିଲା ଫେବୃଆରୀ 15, ଆଉ ଆଜି ତାର ଆରମ୍ଭ ହେଲା। ଯାଇଛି ସିଏ ବ୍ରହ୍ମପୁର ଯାଇଛି, ତାର ସେଣ୍ଟର ବ୍ରହ୍ମପୁରରେ ପଡ଼ିଛି, ସ୍କୁଲ ବସ୍ରେ ହିଁ ଯାଇଛି। ଆଉ ତାକୁ ମୁଁ ବହୁତ ବୁଝେଇଛି, ଯାହା ମୁଁ ତ ଏମିତି କହିଦେବି ସିନା, ମୋ ହାତରେ ତ କିଛି ନାହିଁ, ସବୁ ସିଏ କରିବ। ଭବିଷ୍ୟତ ସିଏ ଯଦି ନିଜେ ଚାହିଁବ ତା ଭବିଷ୍ୟତ ଗଢ଼ିପାରିବ, କିନ୍ତୁ ତା ସାଥିରେ ଜଣେ ଅଛି ଭଗବାନ, ଭଗବାନ ବି ଥିବ। ଆଉ ବାପା ମା ଭଲ କର୍ମ କରିଥିବା ସେଇଟା ବି ମେନ୍। ବାପା ମା ଯଦି ଭଲ କର୍ମ କରିଛନ୍ତି, ପିଲାମାନଙ୍କର ଆଶୀର୍ବାଦ ସବୁବେଳେ ପିଲାମାନଙ୍କ ଉପରେ ଥିବ। ଭଗବାନ ଯଦି ବାପା ମା ଯଦି ଭଲ ରାସ୍ତାରେ ଯାଇଛନ୍ତି କି ଭଲ କର୍ମ କରିଛନ୍ତି, ପିଲାମାନେ ନିଶ୍ଚୟ ନିଶ୍ଚୟ ସଫଳତା ହେବେ। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇକରି କହୁଛି, ସମସ୍ତଙ୍କୁ କହୁଛି। ଆଉ କାହିଁକି ନା ଯେଉଁ ବାପା ମା କଲା କର୍ମର ଫଳ ପିଲାମାନେ ଯେଉଁ ଭୋଗନ୍ତି, ସେଇଟା ହିଁ କୁହନ୍ତି। କିନ୍ତୁ ବାପା ମା ଯାହା କିଛି କରିଥିବେ, ସେଇଟା ପିଲାମାନଙ୍କ ଉପରେ ସେ ପ୍ରଭାବଟା ପଡ଼ିବ। କିନ୍ତୁ ଚାଲିଛି ସେଇ ଭଗବାନ ଉପରେ ଭରସା ଆଉ ବିଶ୍ୱାସ ରଖିକିରି ମୁଁ ଚାଲେ। ଆଉ ମୁଁ ତ ବହୁତ ଈଶ୍ୱର ବିଶ୍ୱାସୀ। ମୁଁ ନିଜେ ଜାଣିଛି ମୁଁ ଠିକ୍ ରାସ୍ତାରେ ଚାଲିଛି, ଠିକ୍ ରାସ୍ତାରେ ଯାଉଛି, ଠିକ୍ କାମ କରୁଛି, ଯାହା କିଛି ଭଗବାନଙ୍କର ସବୁ କିଛି। ଆଉ ତାର ହେଉଛି କ୍ୟାରିୟର ଏଇଠୁ ଷ୍ଟାର୍ଟିଂ ହେଲା ତାର। ଆଉ ବହୁତ ମୁଁ ଭଗବାନଙ୍କୁ ମଧ୍ୟ ଇଏ କରେ, ବିଶ୍ୱାସ କରେ, ଆଉ ସେ ସଫଳତା ହେବ ବୋଲି ମୋର ବିଶ୍ୱାସ ଅଛି। ସେ ଯେତେବେଳେ ଛୋଟ ଥିଲା, ଛୋଟରୁ ମାନେ ପିଲାମାନେ ଯେତେ ଛୋଟ ଥାଆନ୍ତି ବାପା ମାଆକୁ ସେତେ ଖୁସି ଲାଗିଥାଏ। ପିଲାମାନେ ଯେତେ ଯେତେ ବଡ଼ ହେଇ ହେଇଯାଆନ୍ତି, ବାପା ମାଆଙ୍କ ମୋର ଟେନସନ୍ କେମିତି ଟେନସନ୍ ହୁଏ, ଆଜି ମୋ ପିଲା ଭଲ ପାଠ ପଢ଼ିବ, ଭଲ ନାଁ ରଖିବ, ଭଲ ଭଲ ରାସ୍ତାରେ ଯିବ। ଆଜି ଏମିତି ହେଇ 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 ବାପା ମାଆକୁ ବହୁତ ଟେନସନ୍ ଥାଏ। କିନ୍ତୁ ଯେତେବେଳେ ଛୁଆମାନେ ବଡ଼ ହେଇଯାଆନ୍ତି, ବାପା ମାଆକୁ ବୁଝିପାରନ୍ତିନି ସେମାନେ। ଆଜି ଯଦି ମୋ ପୁଅ ଗଲା, କାହିଁକି ନା ମୁଁ ତାକୁ କେବେ କୁଆଡ଼େ ଛାଡ଼େନି। ଆଜି ଯଦି ବ୍ରହ୍ମପୁର ସିଏ ଯାଇଛି, ମୁଁ ଛୋଟଠୁ ବେଳୁ ମାନେ ଏମିତି ଯେ ମୋ ପିଲାମାନେ ଯେତେବେଳେ ମୋ ପାଖରେ ହିଁ ଥାଆନ୍ତି, ମୋତେ ସେତେବେଳେ ବହୁତ ଖୁସି ଲାଗେ। ଏମିତି ହେବ, ପିଲା ଯେତେବେଳେ ବଡ଼ ହେବ, ପାଖରୁ ଦୂରେଇ ଦୂରେଇ ଯିବ, ବାପା ମାଆକୁ ସେତେବେଳେ ବହୁତ କଷ୍ଟ ଲାଗିଥାଏ। ଛୁଆମାନେ ବୁଝନ୍ତିନି। ଆଉ ସମସ୍ତେ ମୁଁ ଆଜି ଏତିକି ଭଗବାନଙ୍କୁ ଡାକୁଛି, ସମସ୍ତେ ଭଲ ରେଜଲ୍ଟ ରଖନ୍ତୁ, ସମସ୍ତେ ସଫଳତା ହୁଅନ୍ତୁ। ସମସ୍ତଙ୍କର ବାପା ମାଆର ଆଶା ଅଛି ଯେ ମୋ ପିଲାମାନେ ଆଜି ଏକ୍ଜାମ୍ ଦେବାକୁ ଯାଇଛନ୍ତି, ଭଗବାନ ଉପରେ ଭରସା ଆଉ କରିକିରି ସମସ୍ତଙ୍କର ବାପା ମା ଆଶା ଥାଏ। ସେଥିପାଇଁ ମୁଁ ଏଇଠୁ ଭଗବାନଙ୍କୁ, ବାଗେଶ୍ୱର ଧାମ ବାଲାଜୀଙ୍କୁ ମୁଁ ଏଇଠୁ ଦୂରରୁ ଥିଲେ ମଧ୍ୟ ମୁଁ ତାକୁ ଏଇଠୁ ପ୍ରାର୍ଥନା କରୁଛି, ଆଉ ସମସ୍ତେ ସଫଳତା ହୁଅନ୍ତୁ ଆଉ ସମସ୍ତଙ୍କର ବାପା ମାଆଙ୍କ ଓଠରେ ହସ ଥାଉ। ଏତିକି ମୁଁ ଇଏ କରୁଛି। ଦେଖିବା ସେ କ'ଣ କରୁଛି, କିନ୍ତୁ ମୋର ଭରସା ଅଛି। ଆଉ ଯଦି ସେଥିପାଇଁ ମୁଁ ଆଜି ଏତିକି ଏମିତି ଲାଗିଲା ଯେ ମୋ ପୁଅ ଆଜି, ମୁଁ ଆଜି ପର୍ଯ୍ୟନ୍ତ ଭାବିନଥିଲି ମୋ ପୁଅ ବଡ଼ ହେଲାଣି ବୋଲି। ଆଜି ଯେତେବେଳେ ସେ ଏକ୍ଜାମ୍ ଦେବାକୁ ବାହାରିଲା, ମୁଁ ଭାବିଲି ମୋ ପୁଅ ବଡ଼ ହେଇଗଲାଣି। ଦିନକୁ ଦିନ ଛୁଆମାନେ ବଡ଼ ହେଇଯାଆନ୍ତି, ବାପା ମା ପ୍ରତି ବାପା ମାଆର ବହୁତ ଗୁରୁତ୍ୱ ଥାଏ, ବହୁତ ଗୁରୁତ୍ୱ ଥାଏ ବାପା ମାଆଙ୍କର ପିଲାମାନଙ୍କ ପ୍ରତି। କିନ୍ତୁ ପିଲାମାନେ ବୁଝିପାରନ୍ତିନି, ସେମାନଙ୍କର ବୟସ ଅନୁସାରେ ସେମାନେ ଯାହା କିଛି କରନ୍ତି। ସମସ୍ତେ ତ ବୁଝିବା ସୁଝିବା ନାହିଁ, ପାଞ୍ଚଟା ଆଙ୍ଗୁଠି ସମାନ ନାହିଁ। ଏମିତି ଚାଲିଥାଏ। ଦେଖିବା କ'ଣ ହେଉଛି। ଆଉ ମୋର ତ ବିଶ୍ୱାସ ଆଉ ଭରସା ଅଛି, ସମସ୍ତେ ସବୁ ପିଲାମାନେ ସଫଳତା ହୁଅନ୍ତୁ, ଆଉ ଏତିକି ମୁଁ ଡାକୁଛି। ଆଜି ଟାଇମ୍ ଆସିକିରି ହେଲାନି, ଏବେ 9:45 ହେଇଗଲା, ଆଉ 10:30ରେ ଏକ୍ଜାମ୍ ଷ୍ଟାର୍ଟ ହେବ। ଆଉ ସମସ୍ତଙ୍କ ପାଖରେ କଣ୍ଠରେ ସରସ୍ୱତୀ, ଅଗ୍ରପୂଜ୍ୟ ଗଜାନନ ଥାଆନ୍ତୁ ଆଉ ଶକ୍ତି ଦେଇଥାନ୍ତୁ ମୋ ଭାଇ ବାଗେଶ୍ୱର ବାଲାଜୀ, ଏତିକି ମୁଁ ଖାଲି ପ୍ରାର୍ଥନା କରୁଛି। ଆଉ ସେଇଠୁ ଯାଇଛି ମୋ ପୁଅ, କହିଲି ବ୍ରହ୍ମପୁର ପଳେଇଛି ଆଜି ଏକ୍ଜାମ୍ ଦେବା ପାଇଁ। ଏକା ଅଛି ମୁଁ, ଆଉ ରୋଷେଇ ହେବ। ଆଜି ଯେହେତୁ ଶନିବାର, ଶନିବାର ତ ମୋର ଜାଣିଥିବେ, ମୁଁ ତ ପିଆଜ ରସୁଣ ତ ନାହିଁ, ଶନିବାର ନାହିଁ, ମଙ୍ଗଳବାର ନାହିଁ, ସୋମବାର ନାହିଁ, ରବିବାର ନାହିଁ, ଏମିତି ଚାଲିଛି। ଖାଲି ମୁଁ ଦୁଇଟା ବାର ପିଆଜ ରସୁଣ ଖାଏ। ପିଆଜ ରସୁଣ କେଉଁ ବାର ଖାଏ? ଶୁକ୍ରବାର ଆଉ ବୁଧବାର, ଏଇ ଦୁଇଟା। ମୁଁ ଶୁକ୍ରବାର ବୁଧବାରଟାକୁ ବି ହଟେଇ ଦେବି। ମୋତେ ଟୋଟାଲି ତ ପିଆଜ ରସୁଣରେ ଏମିତି ଏତେ ଇଣ୍ଟରେଷ୍ଟ ନଥାଏ। ଚାଲିଛି ଏମିତି ଭଗବାନଙ୍କର ଭରସା ଆଉ ଭଗବାନଙ୍କର ଆଶୀର୍ବାଦରୁ ଚାଲିଛି। ମୁଁ ଏବେ ଯେତେ ଯେତେ ବି ମୋତେ ବହୁତ ଖୁସିରେ ଅଛି, କାହିଁକି ନା ଭଗବାନଙ୍କ ଆଶୀର୍ବାଦ। ଆଉ ଯଦି ମୁଁ ଖୁସିରେ ଅଛି, ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ମୋର ତାଙ୍କ ଉପରେ ପୁରା ବିଶ୍ୱାସ। ଚାଲ ଦେଖିଲେ, ଆଉ ପୁଅ ତ ମୋର ଯାଇଛି, ଆସିବ। ସେ ଆସିଲା ବେଳକୁ 2ଟା ହେଇଯିବ। ଘରକୁ ଆସିଲା ବେଳକୁ କମ୍ ସେ କମ୍ 2ଟା ହେବ। ଆଉ ତାକୁ ବି ଭଲ ଲାଗୁନଥିଲା, କାହିଁକି ନା ଥଣ୍ଡା ତାକୁ ପ୍ରବଳ ଟିକେ ହେଇଯାଇଛି। ଥଣ୍ଡା ଜ୍ୱର ଯୋଗୁଁ ସେ ମେଡ଼ିସିନ ବି କାଲି ତିନି ଥର ଯାକ କହିଲା, ମାମା, ମୁଁ କହିକିରି ଆଣିଛି, ସାଙ୍ଗେ ସାଙ୍ଗେ ମୋର ଥଣ୍ଡାଟା କେମିତି କମିଯିବା ପାଇଁ। କାଲି ଟିକେ ତାକୁ ଇଏ ଲାଗୁଥିଲା, ଜୋର ଭଲ ଲାଗୁନଥିଲା, କିନ୍ତୁ ଆଜି ପୁରା କ୍ଲିୟର ଅଛି, ଭଲ ଅଛି ଟିକେ। ପୁଣି ମେଡ଼ିସିନ ବି ତାକୁ ମ୍ୟାଗି ଟିକେ ବନେଇଦେଲି ଆଉ ଗରମ ପାଣି ଦେଇକି ତାକୁ ମେଡ଼ିସିନ ଖୁଆଇକି ସେ ଛାଡ଼ିଛି, ଯାଇଛି। ଆଉ ଚାଲ, ଏଇଠି ମୁଁ ରହୁଛି, ପୁଣି ଦେଖାହେବା ଆସନ୍ତାକାଲି। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ବାଗେଶ୍ୱର ଧାମ ବାଲା, ଜୟ ଶ୍ରୀରାମ।